ଦେଖନ୍ତୁ, ମୁଁ କହିବି କି ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ବେଶୀ ପଇସା ଇନଭେଷ୍ଟ ନ କରନ୍ତୁ, ଅଳ୍ପ ପଇସା ଇନଭେଷ୍ଟ କରନ୍ତୁ। ଯେଉଁମାନଙ୍କ ପାଖରେ ବଜେଟ୍ କମ୍ ହେଉଛି, ସେମାନେ ଅଳ୍ପ ପଇସା ଗୋଟେ 10,000, 20,000 ଟଙ୍କା କି ଅତି କମ୍ରେ 5,000 ଟଙ୍କା ଇନଭେଷ୍ଟ କରିକି ମେଟେରିଆଲ୍ ନେଇକି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର କମ୍ପାନୀ ହେଉଛି 17 ବର୍ଷର, ଆମର ଏଇଟା ପ୍ରାଇଭେଟ୍ ଲିମିଟେଡ଼୍ ଅର୍ଗାନାଇଜେସନ୍। ଦ୍ୱିତୀୟ କଥା ହେଉଛି କି ସେମାନେ ବେଶୀ ନାହିଁ, ଟଙ୍କା 25,000 ମଧ୍ୟ ଇନଭେଷ୍ଟ କରନ୍ତୁ। ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, ନୋଟାରୀ ଏଗ୍ରିମେଣ୍ଟ ରହୁଛି। ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେମାନେ PMGP ହେଉ, ମୁଦ୍ରା ଲୋନ୍ ହେଉ, ସେମାନେ ଆପ୍ଲାଏ କରିପାରିବେ। କମ୍ପାନୀ ସେଥିରେ ବି ତାଙ୍କୁ ସାହାଯ୍ୟ କରିବ, କୋଟେସନ୍ ମଧ୍ୟ ପ୍ରୋଭାଇଡ଼ କରିଦେବ। ସେମାନେ କୋଟେସନ୍ ନେଇକି ବ୍ୟାଙ୍କ ଲୋନ୍ ଆପ୍ଲାଏ କରନ୍ତୁ। ଆମେ ପ୍ରତ୍ୟେକଟି ମେସିନ୍ ଉପରେ, ଛୋଟ ବଡ଼ ଯେଉଁ ବି ମେସିନ୍ ପରଚେସ୍ କରୁଛନ୍ତି, ତା ଦେହରେ ଆମେ ଉପହାର ମଧ୍ୟ ଯୋଗାଇ ଦେଉଛୁ। କେହି ବି ଖାଲି ହାତରେ ଯିବେନି। ମେସିନ୍ ସହିତ କିଛି ନା କିଛି ଉପହାର, ଯେମିତି ଟିଭି ହେଉ, ଫ୍ରିଜ୍ ହେଉ, ତାଙ୍କର ମୋବାଇଲ ଫୋନ୍ ହେଉ, ସ୍କୁଟି ହେଉ, ଆମେ ସବୁତକ ଜିନିଷ ଉପହାରରେ ଦେଉଛୁ। ଆମେ କେବଳ ଅଗରବତୀ ମେସିନ୍ ସେଲ୍ କରୁନୁ, ଆମେ ଅଗରବତୀ ସହିତ ପେପର ପ୍ଲେଟ୍, ବଳିତା, ତାପରେ ଆପଣଙ୍କର ପାମ୍ପଡ଼ ମେକିଂ ମେସିନ୍, ରୋଟି ମେକିଂ ମେସିନ୍, ଏସବୁ ମେସିନ୍ ବି ଆମେ ପ୍ରୋଭାଇଡ଼ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ବିଜନେସ୍ ଆଇଡ଼ିଆକୁ ନେଇକି ମୁଁ ଏବେ ଆପଣଙ୍କ ସାମ୍ନାକୁ ଆସିଛି ସମୟ ଲାଇଭ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଟଙ୍କା ହିଁ ସବୁକିଛି। ଟଙ୍କା ନଥିଲେ ଆପଣଙ୍କୁ କେହି ପଚାରିବେନି। ଆଉ ଏବେକା ସମୟ ଯଦି କହିବା, ଆପଣ ବିଜନେସ୍ କରିବାକୁ କିମ୍ବା ଗୋଟେ ଜବ୍ କରିବାକୁ, ଜବ୍ ଉପରେ କମ୍ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ବିଜନେସ୍ ଆଡ଼କୁ ମୁହାଁ ହେଉଛନ୍ତି। କାରଣ ବିଜନେସ୍ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଦେଉଛି, ଯାହାଫଳରେ ଆପଣ ନିଜକୁ କହିପାରିବେ କି ଆପଣ ନିଜକୁ ଯଥାର୍ଥତା କରିପାରିବେ, ଆପଣଙ୍କର ଜାଣିପାରିବେ କି ପ୍ରକୃତରେ ଆପଣ କ'ଣ କରିପାରନ୍ତି। ତ ଏସବୁକୁ ନେଇକି ଆମେ ଆସି ପହଞ୍ଚିଛୁ ସମୀପ୍ତା ଇଣ୍ଡଷ୍ଟ୍ରିଜରେ, ଆଉ ଯେଉଁଠି ଆମ ସହିତ ଅଛନ୍ତି ସମୀପ୍ତା ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜର କାଦମ୍ବିନୀ ମ୍ୟାମ୍। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଏଇ ଯେଉଁ ନୂଆ ବିଜନେସ୍ ଆଇଡ଼ିଆ କ'ଣ ରହିଛି, କ'ଣ କଲେ ଆପଣ ଗୋଟେ ନୂଆ ଭଲ ବିଜନେସ୍ କରିପାରିବେ, ଆଉ ଏ ବିଜନେସ୍ଟି କ'ଣ। ଆଜ୍ଞା, ସମୟ ଲାଇଭ୍କୁ ସ୍ୱାଗତ। ପ୍ରଥମେ କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମ୍ୟାମ୍, ଗୋଟେ ନୂଆ ବିଜନେସ୍ ଆଇଡ଼ିଆ, କାରଣ ଆଜିକାଲିକା ଯୁଗରେ ଯେଉଁ ସମାଜ ଚାଲିଛି ଏବେ, ଲୋକ ପିଲାମାନେ ପାଠ ପଢ଼ିବା ପରେ, ୟୁଥ୍ ଯଦି କହିବା, ସେ ଆଉ ଚାକିରି ମୁହାଁ ହେଉନାହାନ୍ତି, ଗୋଟେ ବିଜନେସ୍ କରିବା ପାଇଁ ସବୁବେଳେ ପାଇଁ ଚାହୁଁଛନ୍ତି। ଯଦି ବିଜନେସ୍ କଥା ଉଠେ, ବିଭିନ୍ନ ପ୍ରକାର କମ୍ ସ୍ୱଳ୍ପ ନିବେଶରେ କେମିତି ଅଧିକ ଉପାର୍ଜନ କରିବେ ସେଟା ମଧ୍ୟ, କାରଣ ପାଠ ପଢ଼ିବା ପରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଇନଭେଷ୍ଟ କରିବା ମଧ୍ୟ କେହି ଚାହୁଁନାହାନ୍ତି। ତେଣୁ କମ୍ ଇନଭେଷ୍ଟରେ ଗୋଟେ ଭଲ ବିଜନେସ୍ କେମିତି ଜଣେ କରିପାରିବ ଆଉ ତାର ମାଧ୍ୟମ କ'ଣ?
ଆଜ୍ଞା, ଦେଖନ୍ତୁ, ମୁଁ କହିବି କି ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ବେଶୀ ପଇସା ଇନଭେଷ୍ଟ ନ କରନ୍ତୁ, ଅଳ୍ପ ପଇସା ଇନଭେଷ୍ଟ କରନ୍ତୁ। ଆମେ ବହୁତ ଜିନିଷ ପ୍ରୋଭାଇଡ଼ କରୁଛୁ। ଆମେ ଅଗରବତୀ ମେସିନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ତା ସହିତ ଅଗରବତୀର ର ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯେଉଁମାନଙ୍କ ପାଖରେ ବଜେଟ୍ କମ୍ ହେଉଛି, ସେମାନେ ଅଳ୍ପ ପଇସା ଗୋଟେ 10,000, 20,000 ଟଙ୍କା କି ଅତି କମ୍ରେ 5,000 ଟଙ୍କା ଇନଭେଷ୍ଟ କରିକି ମେଟେରିଆଲ୍ ନେଇକି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଟିକେ ଅଧିକା ପଇସା ଇନଭେଷ୍ଟ କରିପାରୁଛନ୍ତି, ସେମାନେ ମେସିନ୍ ନିଅନ୍ତୁ, ଅଗରବତୀ ମେସିନ୍ ନେଇକି ଘରେ ମାଲ ବନାନ୍ତୁ, ବନେଇକି କମ୍ପାନୀକୁ ମଧ୍ୟ ଦେଇଦିଅନ୍ତୁ। କମ୍ପାନୀ ତାଙ୍କୁ ଗୋଟେ ଉପଯୁକ୍ତ ମୂଲ୍ୟ ତା ଦେହରେ ଦେବ।
ଆଚ୍ଛା ମ୍ୟାଡ଼ାମ୍, ମାଲ ଆପଣ ଦେବେ, ମେସିନ୍ ଦେବେ, ଆମେ ଇନଭେଷ୍ଟ କେତେ କରିବୁ? ଯଦି କହିବାକୁ ପଡ଼େ ଇନଭେଷ୍ଟ କରିବୁ, ତାର କେତେ ଆମକୁ ଗ୍ୟାରେଣ୍ଟି କ'ଣ ରହିଛି, ଆମେ ଇନଭେଷ୍ଟ କଲା ପରେ ଆମକୁ ସୁଫଳ ମିଳିବ? କାରଣ ନୂଆ ନୂଆ ଯେତେବେଳେ ଜଣେ ବିଜନେସ୍ କରିବାକୁ ଚାହିଁବ, ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଅଛି। ଲୋକମାନେ କୁହନ୍ତି ନା, ଅନେକ ଲୋକ ଜଣେ କିଏ ସଫଳ ହେବାକୁ ଚାହିଁଲେ ତା ପଛରୁ ଗୋଡ଼ ଟାଣିବା ପାଇଁ ଥାଆନ୍ତି। ଆମ ଏଇଟା ଗୋଟେ ସମସ୍ତଙ୍କର ଧାରଣା ରହିଛି। ତ ସେଇ ହିସାବରେ ଜଣେ ଯୁବକ ଯଦି କରିବାକୁ ଚାହୁଁଛି, ତ ଭରସା କେମିତି ପାଇବ? କ'ଣ ପାଇଁ ଆପଣଙ୍କ ଉପରେ ଭରସା କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର କମ୍ପାନୀ ହେଉଛି 17 ବର୍ଷର, ଆମର ଏଇଟା ପ୍ରାଇଭେଟ୍ ଲିମିଟେଡ଼୍ ଅର୍ଗାନାଇଜେସନ୍। ଦ୍ୱିତୀୟ କଥା ହେଉଛି କି ସେମାନେ ବେଶୀ ନାହିଁ, ଟଙ୍କା 25,000 ମଧ୍ୟ ଇନଭେଷ୍ଟ କରନ୍ତୁ। ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, ନୋଟାରୀ ଏଗ୍ରିମେଣ୍ଟ ରହୁଛି।
ଟିକେ, 25,000 ଟଙ୍କା, 25,000 ଟଙ୍କା ତ କେମିତି କ'ଣ କମ୍ପାନୀ କରିପାରିବେ? ଆଜିକାଲି ତ ଘରର ଖର୍ଚ୍ଚ 25,000 ଟଙ୍କା। ଆମେ ତ ବୁଲୁଛୁ ଏଇ ସାଙ୍ଗସାଥି ମେଳରେ 25,000 ଖର୍ଚ୍ଚ କରୁଛୁ। ଆପଣ ଗୋଟେ ବିଜନେସ୍ ସେଟଲ୍ କରିବାକୁ ଚାହୁଁଛନ୍ତି 25,000 ଟଙ୍କା, ଏଇଟା ଫେକ୍ ନୁହେଁ ତ ମ୍ୟାଡ଼ାମ୍?
ନାଇଁ, କୌଣସି ଫେକ୍ ନୁହେଁ। କଷ୍ଟମର ନିଜେ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ଗୋଡାଉନ୍ ଭିଜିଟ୍ କରନ୍ତୁ। ଆମର ଯେଉଁମାନେ ଗୋଟେ ବିଗତ 5 ବର୍ଷ, 6 ବର୍ଷ ଧରିକି ଆମ ସହିତ କାମ କରୁଛନ୍ତି କଷ୍ଟମର, ତାଙ୍କ ନମ୍ବର ନିଅନ୍ତୁ, ତାଙ୍କଠୁ ଆମ ମାନେ କମ୍ପାନୀର ଫିଡ଼ବ୍ୟାକ୍ ନିଅନ୍ତୁ। ଆମେ ଏଇଟା ଜେନୁଇନ୍ ଦେଉଛୁ କି ନାହିଁ, କମ୍ପାନୀ ତାଙ୍କୁ ସାହାଯ୍ୟ କିପରି କ'ଣ କରୁଛି, ସେସବୁ ଜିନିଷ ଡିଟେଲ୍ସରେ ବୁଝନ୍ତୁ, ବୁଝିକି ସେମାନେ ଆଗାନ୍ତୁ।
ମ୍ୟାଡ଼ାମ୍, 25,000 କହିଲେଣି, ମୁଁ ତ ଏବେ ମୁଁ ଚାକିରି ଛାଡ଼ିବାକୁ ମୋତେ ଇଚ୍ଛା ହେଲାଣି, ମୁଁ ବିଜନେସ୍ କରିବି। କାରଣ କିଏ ଏତେ କଥା ଶୁଣିବ? ଉପର ଯିଏ ରହିଛନ୍ତି ମ୍ୟାନେଜରଠୁ ନେଇକି ଉପର ସମସ୍ତେ ଆମ ଉପରେ ପ୍ରେସର କରିବେ। ଆଚ୍ଛା ମ୍ୟାଡ଼ାମ୍, ଯେଉଁ ପଇସା ଆମେ 25,000 ଟଙ୍କା କରିବୁ, ଯଦି ଆମ ପାଖରେ ନଥାଏ, ସେମାନେ କମ୍ ପଇସା ଥାଏ, କିଛି ଫାଇନାନ୍ସ ବି ସୁବିଧା ରହିଛି କି? ଆପଣ ଫାଇନାନ୍ସରେ ବି ମେସିନ୍ ଦେଇପାରୁଛନ୍ତି କି?
ଆଜ୍ଞା, ଶୁଣନ୍ତୁ, ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେମାନେ PMGP ହଉ, ମୁଦ୍ରା ଲୋନ୍ ହଉ, ସେମାନେ ଆପ୍ଲାଏ କରିପାରିବେ। କମ୍ପାନୀ ସେଥିରେ ବି ତାଙ୍କୁ ସାହାଯ୍ୟ କରିବ, କୋଟେସନ୍ ମଧ୍ୟ ପ୍ରୋଭାଇଡ଼ କରିଦେବ। ସେମାନେ କୋଟେସନ୍ ନେଇକି ବ୍ୟାଙ୍କ ଲୋନ୍ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ମେସିନ୍ ନିଅନ୍ତୁ।
ବ୍ୟାଙ୍କ ଲୋନ୍ ଆପ୍ଲାଏ କରିକି ମେସିନ୍ ନେଇପାରିବେ? ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟିଏ କଥା ରହିଗଲା, ଯେଉଁ ମେସିନ୍ ନେଲା ପରେ ଯେଉଁ ତାଙ୍କ ସହିତ ଯଦି ସର୍ଭିସ୍ ଓରିଏଣ୍ଟେଡ଼ ହେଉ କିମ୍ବା ତାଙ୍କ ସହିତ ଯେଉଁ କନଭରସେସନ୍ ହେଉ, ଗୋଟେ କଷ୍ଟମର ଏବଂ ଆପଣଙ୍କ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ବ୍ୟବହାରଟା, ସେଇଟା କେମିତି କ'ଣ ରହେ? କେମିତି ସେମାନେ ଆପଣଙ୍କ ଉପରେ ଭରସା କରିପାରିବେ ସର୍ଭିସ୍ ରିଲେଟେଡ଼?
ଦେଖନ୍ତୁ, ପ୍ରଥମ କରିକି ତ ଯେଉଁମାନେ ବି ଆମଠୁ ମେସିନ୍ ଆଜି ଯାଏଁ ନେଇଛନ୍ତି, ସେମାନଙ୍କ ସହିତ ତ ଆମେ ତାଙ୍କ ନମ୍ବର ଦେବୁ, ସେମାନେ ତାଙ୍କ ସହିତ କଥା ହେଇଯିବେ। ନୂଆ ଯେଉଁମାନେ ମେସିନ୍ ନେବା ପାଇଁ ଆଗ୍ରହ କରୁଛନ୍ତି, ସେମାନେ ମୋର ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରିକି କଥା ହୁଅନ୍ତୁ। ମୁଁ ସେଥିପାଇଁ କହୁଛି କି ସେମାନେ ଅଫିସ୍ ଆସନ୍ତୁ, ଆମର ଯେଉଁଠି ମେସିନ୍ ସବୁ ଅଛି ଗୋଡ଼ାଉନରେ, ଡେମୋ ଦେଖନ୍ତୁ କେମିତି କ'ଣ ମେସିନ୍ ଚାଲୁଛି। ନିଜେ ମଧ୍ୟ ଯଦି ଚାହୁଁଛନ୍ତି, 5-10 ମିନିଟ୍ ମେସିନ୍ରେ ବସନ୍ତୁ, ଆମେ ଏକ୍ଜାକ୍ଟଲି ଯାହା କହୁଛୁ ସେଇଟା ଠିକ୍ କି ନୁହେଁ ସେଇଟାକୁ ଭେରିଫାଏ କରନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ଏତେ ଅଫର୍ ଏତେ ସବୁ କିଛି ହୁଏ, ଆମେ ଟିକେ ଅଛି ନା ଟିକେ ଯେତେ ଆମକୁ ଦେଲେ ବି ଆମେ ଆହୁରି କିଛି ପାଇବାକୁ ଚେଷ୍ଟା ଚାହୁଁ। ତ କ'ଣ କିଛି ଅଫର୍ ଅଛି କି? ଯଦି ଏବେ କୌଣସି ପ୍ରକାର କିଏ ଗୋଟେ ବିଜନେସ୍ କରିବାକୁ ଚାହିଁବ, ଏବେ କିଛି ଅଫର୍ କରିଛନ୍ତି କି? ହୁଏତ ସେଇ ଅଫର୍ରେ ଆମକୁ କିଛି ଆଉ ଟିକେ ଲାଭବାନ ହେଇପାରିବୁ।
ନିଶ୍ଚୟ, ମା ଆସୁଛନ୍ତି ମାନେ ତ ଖୁସିର ଖବର ନେଇକି ନିଶ୍ଚିତ ଆସିବେ। ଆମେ ପ୍ରତ୍ୟେକଟି ମେସିନ୍ ଉପରେ, ଛୋଟ ବଡ଼ ଯେଉଁ ବି ମେସିନ୍ ପରଚେସ୍ କରୁଛନ୍ତି, ତା ଦେହରେ ଆମେ ଉପହାର ମଧ୍ୟ ଯୋଗାଇ ଦେଉଛୁ। କେହି ବି ଖାଲି ହାତରେ ଯିବେନି। ମେସିନ୍ ସହିତ କିଛି ନା କିଛି ଉପହାର, ଯେମିତି ଟିଭି ହେଉ, ଫ୍ରିଜ୍ ହେଉ, ତାଙ୍କର ମୋବାଇଲ ଫୋନ୍ ହେଉ, ସ୍କୁଟି ହେଉ, ଆମେ ସବୁତକ ଜିନିଷ ଉପହାରରେ ଦେଉଛୁ।
ମ୍ୟାଡ଼ାମ୍, ଆମେ ତ ଉପହାର ଅଫର୍ ବି ଜାଣିଦେଲେ, କେତେ ଇନଭେଷ୍ଟ କରିବା ଜାଣିବେ, ଆଉ ଟିକେ ଖାଲି କହିଦେବେ, ଇଏ ଯେଉଁ ମେସିନ୍ ଚାଲିବ ସେ ଇଲେକ୍ଟ୍ରିସିଟି ବିଲ୍ କେତେ ଟାଣିବ? ଆଉ ଏଇ ଯେଉଁ ଆପଣ ଧୂପ ଯେଉଁ ତିଆରି ହେଉଛି, ସବୁଠୁ ବଡ଼ କଥା ଥାଏ କଳା ପଡ଼ିଯିବା, ଏସବୁ କଥାକୁ ନେଇକି ହୁଏ। ତ ଏଇଟା ଟିକେ ଟେକ୍ନିକାଲି କହିଦେଲେ ଆମେ ଟିକେ ଆହୁରି ଇଚ୍ଛାଟା ଆହୁରି ହେବ ଏବଂ ଆମେ ଜଲ୍ଦି ଜଲ୍ଦି ବିଜନେସଟି ଷ୍ଟାର୍ଟ କରିବୁ।
ଆଜ୍ଞା, ଦେଖନ୍ତୁ, ଯେଉଁମାନେ କଳା ହେବା ପାଇଁ ଚାହୁଁନାହାନ୍ତି, ମାନେ ଘର କଳା ହେଉଛି ସେଗୁଡ଼ା ସବୁ ଭାବୁଛନ୍ତି, ଆମେ ସେମାନଙ୍କ ପାଇଁ ଝୁଣା ଧୂପ ମଧ୍ୟ ରିସିଭ୍ କରୁଛୁ। ସେମାନେ ଝୁଣା କରିପାରିବେ। ସାମ୍ବ୍ରାଣୀ କପ୍ ମେକିଂ ମେସିନ୍ ଆସୁଛି, ସାମ୍ବ୍ରାଣୀ ଧୂପ ମଧ୍ୟ ଆମକୁ ଦେଇପାରିବେ। ବିନା ବାମ୍ବୁ ଷ୍ଟିକ୍ରେ ମଧ୍ୟ ଆପଣଙ୍କର ଧୂପବତୀ ଆସୁଛି, ଧୂପବତୀ ମଧ୍ୟ ଦେଇପାରିବେ। ଝୁଣା କଲେ ତ ଆଉ ଘର କଳା ହେବାର ନାହିଁ। ସେମାନେ ଧଳା ପାଉଡ଼ରରେ କାମ କରିକି ଆମକୁ ମଧ୍ୟ ଦେଇପାରିବେ।
ଆଚ୍ଛା, ଏ ଯେଉଁ ମେସିନ୍ର ଇଲେକ୍ଟ୍ରିସିଟି ବିଲ୍ କେତେ କ'ଣ ଖର୍ଚ୍ଚ ହେବ? କାରଣ ଆମେ ବିଜନେସଟା କରିବୁ, ଆମେ ପ୍ରତି ଘଣ୍ଟାରେ କେତେ କ'ଣ ମାଲ ବାହାରି ପାରିବ ଏବଂ ବିଜୁଳି କେତେ ଖର୍ଚ୍ଚ ହେବ? କାରଣ ସେଇଟା ବି ତ ମେନ୍ କଥା ହେଲା। ଆଜିକାଲିକା ଆମର ଡୋମେଷ୍ଟିକ୍ ଯେହେତୁ ୟୁଜ୍ କରୁଛୁ, ତ କିଛି ସେଇଟା କେତେ କ'ଣ ଇଲେକ୍ଟ୍ରିସିଟି ୟୁଜ୍ ହେବ ଟିକେ କହିଦେବେ ଟେକ୍ନିକାଲି।
ଏଇଟା ସାର୍ 1 HPର ମଟର ଲାଗୁଛି, ତ ମେସିନ୍ରୁ ମେସିନ୍ ନେଇକି ଏଇଟା ଭ୍ୟାରି କରୁଛି। ଆପଣଙ୍କର ଅତି କମ୍ରେ ଯେଉଁମାନେ ମେସିନ୍ ପକେଇଛନ୍ତି, ଆମେ କଷ୍ଟମରଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନେଇଛୁ, ସେମାନେ କହୁଛନ୍ତି କି ମାସକୁ ଗୋଟେ 1000ରୁ 1200 ଟଙ୍କା ଭିତରେ ହିଁ ଆର ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଦେନ୍ କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଗୋଟେ ମେସିନ୍ ପକାଉଛନ୍ତି କି ପାଞ୍ଚଟା ମେସିନ୍ ପକାଉଛନ୍ତି। ଯେଉଁ ହିସାବରେ ମେସିନ୍ ପକାଇବେ, ସେଇ ହିସାବରେ ତାଙ୍କର ଲାଇନ୍ ବିଲ୍ ଆସିବ। କିନ୍ତୁ ପର୍ ମେସିନ୍ରେ ଗୋଟେ 1000ରୁ 1200 ଟଙ୍କା ଭିତରେ ଲାଇନ୍ ବିଲ୍ ଆସୁଛି।
ତାପରେ ରହିଲା, ଯେତେବେଳେ କଷ୍ଟମର ଆପଣଙ୍କ କେତେ ବର୍ଷର ୱାରେଣ୍ଟି ପାଇବ? ଆପଣଙ୍କର ଯେଉଁ ମେସିନ୍ ରହିଛି, ମେସିନ୍ ନେଲା ପରେ ସର୍ଭିସ୍ ତ ଆପଣ ଦେଉଛନ୍ତି, ତ ତା ସହିତ କେତେ ବର୍ଷର ୱାରେଣ୍ଟି ଆପଣ ଦେଉଛନ୍ତି? ତାପରେ ଏମିତି କ'ଣ ଖର୍ଚ୍ଚ ରହିଛି କି ଅଧିକା, ଯାହାଫଳରେ ଯେଉଁ ହାରାସମେଣ୍ଟ ହେବେ କଷ୍ଟମର, ଏମିତି କିଛି ରହିଛି କି?
ଦେଖନ୍ତୁ, ମେସିନାରୀ ଆଇଟମ୍ ଆମେ ତା ଉପରେ ପୁରାପୁରି ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବାନି କି ତାର କୌଣସି ସ୍ପେୟାର ଖରାପ ହେବନି। ଯାହା ବି ଯଦି ଇନକେସ୍ କୌଣସି ସ୍ପେୟାର ତାଙ୍କର ଖରାପ ହେଉଛି, କମ୍ପାନୀ ସେଟାକୁ ରିପ୍ଲେସ୍ କରୁଛେ। ଧରନ୍ତୁ ତାର ବହୁତ ମାଇନର ଜିନିଷ ଅଛି, ଛୋଟ ଛୋଟ ଜିନିଷ, ଯେଉଁଟାକି ଯଦି ରିପ୍ଲେସ୍ ହୁଏ, ସେମାନେ ଚଲାନ୍ତୁ। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, କମ୍ପାନୀ ସେଟାକୁ ରିପ୍ଲେସ୍ କରିକି ଦେବ।
ଆଚ୍ଛା ମ୍ୟାଡ଼ାମ୍, ଏ ତ ସବୁ ଜାଣିଲେ ଆମେ, ଧୂପ ମେସିନ୍ ଆଣିଲେ, ଆପଣ ସମସ୍ତ କଥା କହିଲେ, ସର୍ଭିସ୍। ଏବେ ମୋର ବିଶ୍ୱାସ ହେଲାଣି ଆପଣଙ୍କ ଉପରେ ଧୀରେ ଧୀରେ ଏବଂ ଆପଣଙ୍କ କଥା ଶୁଣିଲା ପରେ ମୁଁ ବିଜନେସ୍ କରିବା ପାଇଁ ମଧ୍ୟ ମୁଁ ଯେତେବେଳେ ଇଚ୍ଛା ପ୍ରକାଶ କଲିଣି, ମୋ ଦର୍ଶକମାନେ ମଧ୍ୟ କହିବେ ଆଉ ମୁଁ ଚାହିଁବି ବି ସେ ବିଜନେସ୍ କରନ୍ତୁ। କାରଣ ଆଜିକା ସମାଜରେ ଚାକିରିଠୁ ବଢ଼ିଆ ବିଜନେସ୍। ଆପଣ ଘରେ ବସିଲେ ବିଜନେସ୍ କଲେ, ଆପଣଙ୍କ ପରିବାର ବର୍ଗଙ୍କ ସହିତ ବସିଲେ, ଆପଣଙ୍କ ସହଯୋଗ କରିବା ପାଇଁ ଆପଣ ପରିବାର ବର୍ଗ ମଧ୍ୟ ରହିବେ। ଆଚ୍ଛା, ଖାଲି ଆଉ ଗୋଟିଏ, ଆପଣ ଆଉ କିଛି ବିଜନେସ୍ କରୁଛନ୍ତି? ମୁଁ ଶୁଣିବାକୁ ପାଇଲି ଆପଣ ଗୋଟେ ନୂଆ ଆଉ ଗୋଟେ କ'ଣ ସବୁ ବିଜନେସ୍ ଦୁଇ ତିନିଟି କରୁଛନ୍ତି, ଯେଉଁଟାକି ଯେଉଁ ଆମର ରହିଛନ୍ତି କଷ୍ଟମର ମାନେ ତାର ବି ଫଳପ୍ରଦ ହେବେ, ଆଉ ମୁଁ ବି ଟିକେ ଜାଣିବାକୁ ମଧ୍ୟ ଚାହିଁବି।
ଆଜ୍ଞା, ଆମେ କେବଳ ଅଗରବତୀ ମେସିନ୍ ସେଲ୍ କରୁନୁ। ଆମେ ଅଗରବତୀ ସହିତ ପେପର ପ୍ଲେଟ୍, ବଳିତା, ତାପରେ ଆପଣଙ୍କର ପାମ୍ପଡ଼ ମେକିଂ ମେସିନ୍, ରୋଟି ମେକିଂ ମେସିନ୍, ଏସବୁ ମେସିନ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ଏସବୁ ମେସିନ୍ ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ।
ଦର୍ଶକ ବନ୍ଧୁ, ମୁଁ ତ ଏବେ ଯାହା ଶୁଣିଲା ପରେ ମୁଁ ତ ମନ ପୁରା ବଳେଇ ଦେଇଛି କି ହଁ, ମୁଁ ବିଜନେସ୍ କରିବି। ତ ଆପଣ ନିଶ୍ଚିତ ଭାବେ କରନ୍ତୁ, କାରଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହୁଅନ୍ତୁ। ଆପଣ ରୋଜଗାରର ପନ୍ଥା ଆପଣଙ୍କୁ ଦେଇଦେଲି, କେମିତି କ'ଣ କରିବେ। ଆଉ ଦ୍ୱିତୀୟ କଥା, ଆମ କଥା ଶୁଣିକି ନୁହେଁ, ଆପଣ ଯୋଗାଯୋଗ କରିକି ଆପଣ ସମୀପ୍ତା ଇଣ୍ଡଷ୍ଟ୍ରିଜରେ ଭିଜିଟ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥାଏ ମଧ୍ୟ ଆପଣ ତାଙ୍କୁ ପଚାରି ପାରିବେ। ଆଉ ଯଦି ସିଧା ଆସିକି ନ ପଚାରି ପାରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଆଉ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ସମୀପ୍ତା ଇଣ୍ଡଷ୍ଟ୍ରିଜ ଆସି ପହଞ୍ଚନ୍ତୁ ଏବଂ ଆପଣଙ୍କର ବିଜନେସ୍ କରିବାର ଯେଉଁ ଇଚ୍ଛା ଅଛି ତାକୁ ପରିପ୍ରକାଶ କରନ୍ତୁ, ତାକୁ ଚରିତାର୍ଥ କରନ୍ତୁ। ରହୁଛି, ନମସ୍କାର।